ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଲଘୁଚାପ, ଆମ ଓଡ଼ିଶାରେ ପ୍ରବଳ ବର୍ଷା। ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ବିଭିନ୍ନ ଗଣମାଧ୍ୟମରୁ ଶୁଣିବା ପାଇଁ ପାଇବେଣି କି ଆଗକୁ ଆମ ଓଡ଼ିଶାରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା, ଲଗାଣ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା, ଯେଉଁଥିପାଇଁ କି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରିଦିଆଯାଇଛି। ତାର ମାନେ ହେଲା ସାରା ଓଡ଼ିଶାରୁ ଅଧା ଓଡ଼ିଶାରେ ବର୍ଷା, ବିଜୁଳି ଘଡ଼ଘଡ଼ି, ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଏ ବର୍ଷର ପ୍ରଥମ ଲଘୁଚାପକୁ ଆମେମାନେ ସାମ୍ନା କରିବା ପାଇଁ ଯାଉଛନ୍ତି। ଜେସନ୍ ନିକଲ୍ସ, ଆକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ, ଯାହା କିଛି ବର୍ତ୍ତମାନ ସୂଚନା ଦେଉଥିଲେ କି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ଲଘୁଚାପର ପ୍ରଭାବ, ଆଉ ସବୁଠୁ ବଡ଼ କଥା କି ତିନି ତିନିଟି ପାଣିପାଗର ନିୟାମକ ଦେଖିବା ପାଇଁ ମିଳିବ। ତିନି ତିନିଟି ପାଣିପାଗ ନିୟାମକ କ'ଣ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ, ତା ସହିତ ଆପଣଙ୍କର ଲଘୁଚାପର ପ୍ରଭାବ ଆଉ ଟ୍ରପ୍ ଲାଇନ୍ର ପ୍ରଭାବ। ଠିକ୍ ଅଛି, ଏମିତି ତିନି ତିନିଟି ପାଣିପାଗ ନିୟାମକ, ତାହା ପୁଣି ବର୍ତ୍ତମାନ ସମୟରେ, କାରଣ ବର୍ତ୍ତମାନ କାଳବୈଶାଖୀ ସମୟ ଆସିନାହିଁ, ବର୍ତ୍ତମାନ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଆସିନାହିଁ, ବର୍ତ୍ତମାନ ସେତେ ମାତ୍ରାରେ ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ିନାହିଁ। ତା ମାନେ ବର୍ତ୍ତମାନ ଠାରୁ ଯଦି ସ୍ଥିତି ଏମିତି ରହିଲା, ତାହେଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବା ପାଇଁ ମଧ୍ୟ ଯାଉଛି। କାହିଁକି ନା ଏ ବର୍ଷ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି ସୂଚନା ଦେଇସାରିଛି କି ଆକାଶରୁ ନିଆଁ ଖସିବ, ଅଗ୍ନିବର୍ଷା ହେଲା ଭଳିଆ ଏଥର ଖରା ତାତିର ପରିମାଣ ବଢ଼ିବ, ଯେଉଁଥିପାଇଁ କି ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ, ଖୁବ୍ ଅଧିକ ମାତ୍ରାରେ ପଡ଼ିବ। ତା ସହିତ ଆପଣଙ୍କର ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ ଆସନ୍ତାକାଲି ଠାରୁ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିବ। କାହିଁକି ନା କୁହାଯାଉଛି ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ, ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ତଟବର୍ତ୍ତୀ ଏରିଆ ମାନଙ୍କରେ ମଧ୍ୟ ରହିପାରେ। ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଉଭୟ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ 3ରୁ 4 ଦିନ ପର୍ଯ୍ୟନ୍ତ ଝିପିଝିପି ବର୍ଷା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗିକି ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ବର୍ଷର ପ୍ରଥମ ଲଘୁଚାପ, ତାମାନେ ଓଡ଼ିଶା ସାମ୍ନା କରିବା ପାଇଁ ଯାଉଥିବା ପ୍ରଥମ ଲଘୁଚାପ ଅଲରେଡ଼ି ସୃଷ୍ଟି ହୋଇସାରିଛି। ଗୋଟିଏ ଲଘୁଚାପ ନୁହେଁ, ଦୁଇ ଦୁଇଟି ଲଘୁଚାପ। ପ୍ରଥମ ଲଘୁଚାପଟି ସୃଷ୍ଟି ହୋଇକି ତାହା ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ ରୂପ ନେଇ ସାରିଲା ପରେ ତାହା ଶ୍ରୀଲଙ୍କା ଆଡ଼କୁ ଗତି କରିଯାଇଛି, ଶ୍ରୀଲଙ୍କା ତାମିଲନାଡ଼ୁ ଆଡ଼କୁ। ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ମାନେ ଆଉ 6ରୁ 12 ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ବର୍ତ୍ତମାନ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଆକାରରେ ରହିଛି, ଯାହାକି ବାୟୁମଣ୍ଡଳର 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଠିକ୍ ଅଛି। ଆଚ୍ଛା, ତାହା ଆସନ୍ତା 6 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇକି ଅଧିକ ଚାପ ସୃଷ୍ଟି କରିବ, ତାମାନେ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ପରେ ଆମ ଓଡ଼ିଶାରେ ଆଜି ସନ୍ଧ୍ୟା, ଆସନ୍ତାକାଲି ପାଖରୁ ପାଗରେ ପରିବର୍ତ୍ତନ ଘଟିବ। ଠିକ୍ ଅଛି। କ'ଣ ପାଗରେ ପରିବର୍ତ୍ତନ ଘଟିବ ନା ଆପଣଙ୍କର ପାଗ ମେଘୁଆ ରହିବା ସହିତ ଝିପିଝିପି ଟୋପାଟୋପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ତା ସହିତ ସମ୍ପୂର୍ଣ୍ଣ ପାଗ ମେଘୁଆ କରିବା ସହିତ ଆପଣଙ୍କର ଝିପିଝିପି ବର୍ଷା, ତା ସହିତ ସ୍ୱଳ୍ପ ଧରଣର ବର୍ଷା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ପାଖରୁ ବଢ଼ିବ ଟୁଇଷ୍ଟ। ଟୁଇଷ୍ଟ ବଢ଼ିବ କ'ଣ ନା ଆସନ୍ତାକାଲି ସନ୍ଧ୍ୟା ମଧ୍ୟରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ମଧ୍ୟ ଆସିକି ଆମ ଓଡ଼ିଶା ଏଣ୍ଟର କରିଯିବ। ଠିକ୍ ଅଛି। ପଶ୍ଚିମା ଝଡ଼ ଓଡ଼ିଶାକୁ ପଶିବ ମାନେ ବିଜୁଳି ଘଡ଼ଘଡ଼ି ଆଣିବ, ତା ସହିତ ଝଡ଼ ବର୍ଷା ଆଣିବ। କାହିଁକି ଆଣିବ ନା ପଶ୍ଚିମା ବାୟୁ ସହିତ ଆପଣଙ୍କର ପୂର୍ବାଳି ବାୟୁ ଯେଉଁ ପ୍ରବାହିତ ହେଉଛି ବଙ୍ଗୋପସାଗର ଆଡ଼ୁ, ତାହା ମିଶିବ। ମିଶିଲା ମାନେ ଝଡ଼ ବର୍ଷା, ଝଡ଼ ତୋଫାନ। ଆଉ ଯେହେତୁ ହାଲକା ଖରା ତାତିର ପରିମାଣ ବଢ଼ିଲାଣି, ଏଇ ଯେଉଁ ଶୁଷ୍କ ବାୟୁ ଯାଇକି ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ସେଠି ବଜ୍ରପାତ ମଧ୍ୟ ଫର୍ମେସନ୍ କରିବ। ଠିକ୍ ଅଛି। ଜାଣିପାରିଲେ ଆପଣମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଝଡ଼ ତୋଫାନ କାହିଁକି ହେବ? ଏହା ଆସନ୍ତାକାଲି ସନ୍ଧ୍ୟା ପାଖରୁ ହାଲକା ଦେଖିବା ପାଇଁ ମିଳିବ, କିନ୍ତୁ ତା ପରଦିନ 23 ତାରିଖ ପାଖରୁ ଅଧିକ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଆଚ୍ଛା, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରଥମ ଲଘୁଚାପରେ ହିଁ ଏକାଥରକେ ସାରା ଓଡ଼ିଶାରୁ ଅଧା ଓଡ଼ିଶା ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରିଦେଇଛି। ଠିକ୍ ଅଛି, ତାମାନେ 15ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜାଣିକି ରଖନ୍ତୁ, 15 ନୁହେଁ, ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିପାରେ। ଏଇଥିପାଇଁ ସତର୍କ ସୂଚନା ଜାରି କରାଯାଇଛି, ଏଠି ସବୁ ଆକ୍ଟିଭିଟିଜ୍ ଅଧିକ ରହିବ। ତାମାନେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଆଉ ବର୍ଷାର ପରିମାଣ ଅଧିକ, ଏମିତି ସବୁ ଦେଖିବା ପାଇଁ ମିଳିପାରେ। ତାମାନେ ନୁହେଁ କି ଏତିକି ଜିଲ୍ଲାମାନେ ହିଁ ସବୁ ଏହାର ପ୍ରଭାବ ରହିବ। ଆଉ ପାଞ୍ଚ ସାତଟି ଜିଲ୍ଲାରେ କ'ଣ ହେବ ନା ପାଗ ମେଘୁଆ ରହିବା ସହିତ କେଉଁଠି ଝିପିଝିପି ବର୍ଷା, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କେଉଁଠି ଆପଣଙ୍କର ହାଲକା ପବନ ସହିତ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଯେହେତୁ ବିଜୁଳି ଘଡ଼ଘଡ଼ି, ଝଡ଼ ତୋଫାନର ସମ୍ଭାବନା ଏଠି ଏମାନେ ଏସବୁ ଜିଲ୍ଲାମାନଙ୍କରେ କମ୍ ରହିଛି, ସେଥିପାଇଁ ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇ ନାହିଁ। ଠିକ୍ ଅଛି। ଆଚ୍ଛା, ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ଦେଖନ୍ତୁ, ପୁରା ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ତା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଠିକ୍ ଅଛି, ଏସବୁ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ରହିବ। ଯେହେତୁ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି, ପଶ୍ଚିମ ଓଡ଼ିଶା ଆଉ ଆପଣଙ୍କର ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିବ, କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟ ପ୍ରଭାବ ଅଧିକ ରହିବ। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ। ପ୍ରଥମରୁ ଯେଉଁ ଜିଲ୍ଲା କହିବି, ସେସବୁ ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ରହିବ। ଶେଷ ଆଡ଼କୁ ଯେଉଁ ଜିଲ୍ଲା କହିବି, ସେସବୁ ଜିଲ୍ଲାମାନଙ୍କରେ ପ୍ରଭାବ ଟିକେ କମ୍ ରହିବ। ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଆଉ ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ। ଠିକ୍ ଅଛି। ଆଚ୍ଛା, କେବେଠାରୁ କେତେ ଯାଏଁ ପ୍ରଭାବ ରହିବ? ଆଜି ସନ୍ଧ୍ୟା ରାତି ପାଖରୁ ପାଗରେ ପରିବର୍ତ୍ତନ ଘଟିବ, କିନ୍ତୁ ବର୍ଷା ହେବ ନାହିଁ। ଠିକ୍ ଅଛି, ପାଗ ହାଲକା ମେଘୁଆ କରିବ। ତା ସହିତ ଆସନ୍ତାକାଲି ସକାଳ ପାଖରୁ ପୁଣି ପାଗ କୋହଲା କରିବ, ଧୀମା ଧୀମା ଥଣ୍ଡା ପରିଲକ୍ଷିତ ହେବ, କିନ୍ତୁ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଅପରାହ୍ନ ସନ୍ଧ୍ୟା ପାଖରୁ କ'ଣ ହେବ ନା ଅପରାହ୍ନ ସନ୍ଧ୍ୟା ପାଖରୁ ହାଲକା ହାଲକା ପବନ, ତା ସହିତ ଘଡ଼ଘଡ଼ି ଗୋଟେ ଦୁଇଟା ଖଣ୍ଡେ ଶୁଣିବା ପାଇଁ ମିଳିପାରେ, ଆଉ ହୁଏତ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେଇପାରେ। ତା ପରଦିନ ପାଖରୁ ସ୍ପେଶିଆଲି ଝଡ଼ ବର୍ଷାର ପରିମାଣ ବଢ଼ିବ। ଯେମିତି ଆପଣମାନଙ୍କୁ କହିଲି, ଝଡ଼ର ପରିମାଣ 40ରୁ 50 କିଲୋମିଟର ବେଗରେ ପବନ, ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ଼ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିପାରେ। କେଉଁଠି ନା ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ ପବନର ବେଗ ଟିକେ ଅଧିକ ରହିପାରେ। ଠିକ୍ ଅଛି। ଆଉ ତା ସହିତ ଠାଏ ଠାଏ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଆଉ ସ୍ଥାନେ ସ୍ଥାନେ, ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ଠିକ୍ ଅଛି, ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଅମଳ ହେଇଥିବା ଫସଲକୁ ନିହାତି ସୁରକ୍ଷିତ ସ୍ଥାନରେ ରଖିବେ, ନହେଲେ ଘୋଡ଼େଇକି ରଖିବେ, ନହେଲେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ନଷ୍ଟ ମଧ୍ୟ ହେଇପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଏ ଲଘୁଚାପ ଆହୁରି କେତେ ଘନୀଭୂତ ହେବ, ଏ ପଶ୍ଚିମା ଝଡ଼ ଆହୁରି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ତୋଫାନ ବର୍ଷା କରାଇବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ଏସବୁର ସମ୍ପୂର୍ଣ୍ଣ ଅପଡ଼େଟ୍ ପରବର୍ତ୍ତୀ ଭିଡ଼ିଓରେ ପାଇଯିବେ। ଭିଡ଼ିଓ ପାଇବେ କେମିତି? ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ନାହିଁ। ତ ତୁରନ୍ତ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ସବୁ ଯାକ ଅପଡ଼େଟ୍ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଅଦିନିଆ ବର୍ଷା, ଏ ଅଦିନିଆ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇକୁ ତାର ଫସଲକୁ ସୁରକ୍ଷା ଦେବାରେ ସହାୟକ ମଧ୍ୟ ହେଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।